ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ଭଗବାନଙ୍କର ଦୟାନୁ ବହୁତ ଭଲସେ ଥିବେ, ଖୁସି ନୁ ଥିବେ। ଆଉ ହେନ୍ତା ସବୁଦିନ ଆପଣମାନେ ଭଲସେ ଥାଉନ୍, ଖୁସି ନୁ ଥାଉନ୍। ଆଉ ଆମର୍ ମନ୍ ଯଦି ଖୁସି ଅଛି, ଆମର୍ ସବୁ କାମ ଖୁସି ଖୁସି ନୁ ହେବା। ତ ସବୁବେଲେ ଆମେ ଭଲସେ ରହିବାର୍ ଲାଗି ଚେଷ୍ଟା କରବାର୍ କଥା, ଖୁସି ନୁ ରହିବାର୍ ଲାଗି ଚେଷ୍ଟା କରବାର୍ କଥା। ତ ଏଇଟା ମାନେ ସକାଳ ଟାଇମ୍ ହେଇଛି ଆଉ ଦେଖୁନ୍ ଏତେ ବେଲୁ କେତେ ଖରା କଲାନ ଯେ। ତ ଏଇଟା ମୁଇଁ ସାଇର୍ ବାପାକେ ଅଟକିଛେଁ ଟିଫିନ୍ କର୍ମୁ ବୋଲିକରି। ତ ଆଜକା କିନି ମୁଇଁ ମାନେ ପରଟା ବନେଇଛେଁ, ଆଲୁ ପରଟା ବନେଇଛେଁ ଆଉ ବାଇଗଣ ଆଲୁର ସବଜି ବନେଇଛେଁ ଆଉ ସୁଜ୍ ପରଟା ବି ବନେଇଛେଁ, ଖାଲି ପରଟା ଆଉ ଆଲୁ ପିଆଜ ଏଟା ଦେଇକରି ଗୋଟେ ପରଟା ବନେଇ। ତ ସେଥିର ଭିଡ଼ିଓ ତ ମୁଇଁ ବନେଇ ନା ପାରିଲି। ଆଉ ସକାଳୁ କିନି ଏନ୍ତା ମାନେ ଭିଡ଼ିଓ ବନାବାର୍ ଲାଗି କେନୁ ହେଲେ ଟାଇମ୍ ହଉଛେ ବେଲେ ଏଥିଲାଗି ବନେଇ ସାରିଲି। ଆଉ ଏଇଟା ସାଇ ବାପାକେ ଜଗିଛେଁ, ନି ଆସନ୍ତା ବେଲେ ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେସି ବୋଲିକରି। ଦେଖୁନ୍ ମୋର୍ ପରଟା ଆଉ ବାଇଗଣ ଆଲୁର ସବଜି, ଆଉ ଏଇଟା ମୋର୍ ଆଲୁ ପରଟା, ଆଲୁ ପିଆଜର ପରଟା ବନେଇଛେଁ। ତ ଏଇଟା ଟିକେ ଟିକେ ମୋଟା ମୋଟା ହେଇଛେ। ଆଉ ଚା। ତ ସାଇର୍ ବାପା କେତେବେଲେ ଆସିବେ ଯେ କିଜାନେ, କଲ୍ କରୁଛେଁ, ଆସବାର୍ ନାଇଁ, ସାଇକେ ଧରିକି ଯାଇଛନ୍। ତ ଆସିଲେ ଆମେ ଖାଏମୁ, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ଦବେଇ ଦେବେ। ବେଲ୍ ଆଇକନ୍କେ ଦବେଇ ସାରିଲା ପରେ ଅଲ୍ ବଟନ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି। ଆଉ ଏଇଟା ଦେଖୁନ୍, ଇହାଚିନି ଗୋଟେ ଜଷ୍ଟ ପାର୍ସଲଟେ ଆସିଲା। ଆଉ ଏଇଟା ସାଇର୍ ବାପାରଟା ଏ। ଆଉ ଇହାଚିନି ସାଇର୍ ବାପା ଯିବେ ବଜାର, ଶନିବାର ବଜାର ଆଜକା ଆମର୍ ଗାଁନୁ ବସି, ଆମର୍ ଗାଁର ଛକେ। ଆଉ ବହୁତ ବଡ଼ ବଜାରଟେ ଏ ପରି କହୁଥିସନ୍ ସାଇର୍ ବାପା। ତ ମୁଇଁ କେଭେ ଯଦି ହେବା ବେଲେ ନେଇକେଁ ସାଇର୍ ବାପାକେ କହେମି କି ଭିଡ଼ିଓ ଟିକେ ବନେଇକରି ଆନବ ବୋଲିକରି। ତ ମୁଇଁ ଭିଡ଼ିଓ ବନେଇକରି ଆନଲେ ସିଓର ମୁଇଁ ଆପଣମାନଙ୍କୁ ଦେଖାମି। ତ ସାଇର୍ ବାପା ବି ବଜାରନୁ ଆସିଗଲେନ, ତାଙ୍କର୍ ଲାଗି ଏଇଟା ନେଇକି ଆମେ ଲସି ଟିକେ ଏଇଟା ବନେଇ ବୁନା ଦେମି। ଆଉ ଖରା ମାସ ତ କେନୁ ଗୋଟେ ଆସ୍ବ ବୋଲେ ଏନ୍ତା ମାନେ ଲସି ଲୁସା କି ଲେମ୍ବୁ ପାନି ଟିକେ ପିଇଲେ ଭଲ୍ ଲାଗ୍ସି। ତ ମୁଇଁ ସାଇର୍ ବାପା ଏନ୍ତା ବଜାରରୁ ଆସିଲେ ନେଇକେଁ ମୁଇଁ ଏନ୍ତା ଲସି ଲୁସା କି ଜାଣା ବି ଥିବା, ଲେମ୍ବୁ ପାଏନ୍ କି ଜାଣା ବି ହଉ ଟିକେ ଏନ୍ତା ଦେଇ ଦୁଆ ଦେସି। ଆଉ ଖରା ମାସେ ତ ଏନ୍ତା ଲାଗୁଛି ଯେ ନା କହନ, ଏତେ ଖରା ପୁରା ବାହାରେ କରୁଛି ଯେ। ତ ଏଇଟା ଲସି ଟିକେ ତାକର୍ ଲାଗି ବନେଇ ଦଉଛେଁ। ଆଉ ଲସି ତି ଆଜକା ମୁଇଁ ଏତେ କିଛି ନା ଦିଏନ, ଜଷ୍ଟ ସାଧା ସେ ବନାମି ଖାଲି ଲସିଟା। ଆଉ ଦହି ଟିକେ ଦେଇକରି ନେଇକେଁ ଆଇସ୍ ଟିକେ ଦେଇକରି ଚିନି ଟିକେ ଦେଇଦେମି। ଆଉ ଏଇଟା ପାଏନ୍ ଟିକେ ଦେଇ ଦଉଛେଁ ଟିକେ ବାଗିଲା, ତାହାକେ ଗ୍ରାଇଣ୍ଡିଙ୍ଗ କରିଦେମି। ତାରପରେ ହେଇଯିବା ମୋର୍ ଲସି। ତ ଆଉ ଏତେ ଖରା କରୁଛେ ଯେ କାଣା ହେଲେ କହେମି। ଆପଣମାନଙ୍କର ଆଡ଼େ କେନ୍ତା ଖରା କରୁଛେ, ପ୍ଲିଜ୍ କମେଣ୍ଟ ନୁ ବତାବେ। ଆଉ ଆପଣମାନଙ୍କର ଆଡ଼େ ବି ତ ସେଇ ସେମ୍ ହିଁ ଖରା କରୁଥିବା। ଖରା ମାସ ଆଉ କେନୁ ହେଲେ ଭଲ୍ ଟିକେ ଲାଗୁଥିବା, ସବୁଆଡ଼େ ହେନ୍ତା ହିଁ ଖରା କରୁଥିବା। ତ କାଁ କରବ ହେଲେ, ଖରା ମାସଟା କେବେ ଯିବା ଯେ କିଏ ଜାନେ। ଆଉ ଦେଖୁନ୍, ଏଇଟା ମୋର୍ ଲସିଟା ବି ରେଡ଼ି ହେଇଗଲା। ତ ଏଇଟା ସାଇକେ ବି ମୁଇଁ ଆନି ଆଇଲି, ସାଇର୍ ବାପାକେ ଲସି ଲୁସା ଦେଇଦେଲି। ଆଉ ଏଇଟା ସାଇକେ ଆନି ଆସଲି ମୁଇଁ। ମନିକେ ଏଇଟା ଧରି ଧୁରା କରି ଟିକେ ରାନ୍ଧୁଛେଁ। ଆଉ ଭାତ ଆଉ ଦାଏଲ୍ଟା ଓହ୍ଲେଇଥିଲି ମୁଇଁ। ଆଉ ଇଆଡ଼େ ସାଇକେ ଟିକେ ପାପୁ କରିଦେଇଛେଁ ମୁଇଁ। ଆଉ ଇହାଚିନ୍ ତ ସାଇକେ ନା ଧରବ ବେଲେ କିଛି ବି ମାନେ ତାହାକେ ଯଦି ଛାଡ଼ିଦେବ ତଲେ ବେଲେ ସେ କେନ୍ କେନ୍ ଆଡ଼କେ ପୁରା ପଲେଇ ଯିବା ଗାଏକି ରଙ୍ଗି ରୁଙ୍ଗା କରି, ପୁରା ରଙ୍ଗି ପାରିଲାନ ବି। ଆଉ ଟିକେ ବି ଡୁଲଗିବାର୍ ନାଇଁ କି କିଛି ବି ନାଇଁ। ଆଗ ଟିକେ ଏନ୍ତା ରଙ୍ଗେ ଆର୍ ନାଇଁ ଖେଁ ଟିକେ ଫେର୍ ଏନ୍ତା ଶୁଇ ଦିଏ, ଲେକିନ୍ ଇହାଚିନି ନାଇଁ, ପୁରା ରଙ୍ଗି ଜାନଲାନ। ତ ଇହାନି ଟିକେ ଡର୍ ଏ, ତାହାକେ ଧରିଥିସି ନ ମୁଇଁ, ନାଇହେଲେ ସାଇର୍ ବାପାନ ଦେଇଥିସି। ଏଟା ନେଇକେ ଗୁଟେ ମାନେ ସାଇର ଦାଦା ଲାଗବେ, ମୋର୍ ପୁତୁରାଟେ ଲାଗବେ। ତ ସେମାନେ ବି ଏଇଟା ପଢ଼ିକରି ଆସିଲେ ସ୍କୁଲ। ଆଉ ଯେତେ ଖରା କରୁଛେ ଯେ କାଁ କରବ ହେଲେ ବେଲେ ଏଥିଲାଗି ବି ଛୁଆମାନଙ୍କର ମର୍ଣ୍ଣିଂ ସ୍କୁଲ ହଉଛେ। ତ ସେମାନେ ବି ଏଟା 9-10 ବଜେ ଛୁଟି ପାଇଗଲେ ଆଉ ଏଟା ଦୌଡ଼ିକରି ପୁରା ପଲେଇ ଆସିଲେ ସାଇର୍ ନିକେ। ଆଉ ଏଟା ଖେଲୁଥିଲେ। ତ ସେ ବି ଖେଲି ସାଇଲେ ଆଉ ସାଇର୍ ସାଙ୍ଗେ ସାଇ ଫେର୍ ଟିକେ ଶୁଇଲା। ଆଉ ହେନ୍ତି ବି ସେକି ସାଇଲେ ନାଇକେଁ ସାଙ୍ଗେ ସାଙ୍ଗେ ସାଇ ଆଉ ନାଇଁ ଶୁଇବାର୍ ନ, ଲେଟ୍ ଥି ଟିକେ ଶୁଉଛେ, ଖେଲୁଛେ, ବୁଲୁଛେ। ଆଉ ନାଇହେଲେ ଆଗୁ ଛୋଟ୍ ଥିଲା ଯେ ସେକି ସୁକା ଦେଲେ ଟିକେ ଶୁଏ, ବାକି ଇହାଚିନି ନାଇକେ ଆଉ ନା ଶୁଇବାର୍ ନ। ତ ହେଟା ବାବୁର୍ ସାଙ୍ଗେ ଖେଲୁଥିଲା ଆଉ ଖେଲି ସାଇଲା, ତାରପରେ ଫେର୍ ତାହାକେ ଟିକେ ମୁଇଁ ଏଇଟା ଶୁଏଇଦେଲି। ଆଉ ଇଆଡ଼େ କପଡ଼ା ଗୁଡ଼ା ପଡ଼ିଥିଲା ଯେ ସବୁକେ ନେଇକେ ଏଇଟା ମୁଇଁ ଫୋଲ୍ଡ କରିଦଉଛେ। ତ ସାଇ ଶୁଇଛେ ବେଲେ କିନି କହ, ମୁଇଁ ଏଇଟା ଖାଲି କରିପାରୁଛେଁ ଚଉତା ଚଉତି, ନାହେଲେ ତ ବିଲକୁଲ ବି ନାଇଁ ପାରବାର୍ ନ, ହେନ୍ତା ସବୁ ପକେଇ ପୁକା ଦଉଛେଁ ନ। ଆଉ କାଁ କରବ ହେଲେ, ଛୋଟ୍ ଛୁଆ ଥିଲେ ତ ଆପଣମାନେ ବି ଜାନୁଥିବେ, ଯାର୍ ପାଖେ ଛୋଟ୍ ଛୁଆ ଅଛନ୍, ମାନେ ଯେତେ ସେମାନେ ବଡ଼୍ ହେତେଲ୍ ଯିବେ ସେତେ ଇ ଲୁକର୍ କାମ୍ ବି ବଢ଼ତେଲ୍ ଯାଉଥିବା, ଲେକିନ୍ କରି ନାଇଁ ପାର କିଛି କାମ୍ ବି। ମୋର୍ ସାଙ୍ଗେ ତ ହେନ୍ତା ହଉଛେ, ମୋର୍ ସବୁ କାମ୍ ବଢ଼ି ଯାଉଛେ। ଯେନ୍ ରନ୍ଧା ବଢ଼ା ଟିକେ କରୁଛେଁ ହେତେ ନ ବାଗିଲଟା, ଆଉ ସାଇକେ ଖାଲି ଧରିକରି ବଇସେନ। ଆଉ କାଁ କରବ ହେଲେ କହ, ସେ ବି ଇଟା ଟିକେ ବଡ଼୍ ହେଲାନ ବେଲେ ନେଇକେଁ ତାକେ ଇଟା 8 ମାସ୍ ଚାଲୁଛେ।
ବେଲେ ପୁରା ରଙ୍ଗି ରୁଙ୍ଗା କରି ଠିଆ ହେଇକରି କେନ୍ତା ମାନେ ବହୁତ ଦୁଷ୍ଟ ହଉଛି ପୁରା, ବେଲେ ଘାଏ ବି ତାହାକେ ଛାଡ଼ି ନାଇଁ ହେବାର୍। ତ ଏଇଟା ସାଇ ବି ଉଠି ପଡ଼ିଥିଲା, ତାହାକେ ଏଇଟା ତାର୍ ଟାଇମ୍ ବି ହେଇଗଲାନ, ବେଲେ ଏଇଟା ଗୁଧେଇ ଦଉଛୁ। ତ ସାଇର ବାପା କିନି ସବୁଦିନ ଏଇଟା ମୋତେ ହେଲ୍ପ କରସନ୍ ଗୁଧାବାର୍ ଲାଗି। ଆଉ ସାଇକେ ତ ଏକଲା କେନ୍ସି ହାଲତରେ ବି ମୁଇଁ ଗୁଧେଇ ନାଇଁ ପାରେ। ତ ଦେଖୁନ୍, ସେ ଗାଧଲା ବେଲେ ବି କେତେ ଦୁଷ୍ଟାମି କରୁଛେ ଯେ। ଆଉ।